ଆଇଏସ୍ଆଇ ଏବଂ ର ଏକାଠି ହେଲେ ଆତଙ୍କବାଦ ଦୂର ହୋଇପାରିବ। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନ ଏବେ ଦକ୍ଷିଣ ଏସିଆରୁ ଆତଙ୍କବାଦକୁ ଦୂର କରିବା ପାଇଁ ପରାମର୍ଶ ଦେଉଛି। ଆମେରିକା ଗସ୍ତରେ ଥିବା ପାକିସ୍ତାନ ପିପୁଲ୍ସ ପାର୍ଟି ସଭାପତି ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜର୍ଦାରୀ କହିଛନ୍ତି ଯେ ଯଦି ଦୁଇ ଦେଶର ଗୁପ୍ତଚର ସଂସ୍ଥା ଏକାଠି କାମ କରନ୍ତି, ତେବେ ଆତଙ୍କବାଦ ବହୁ ପରିମାଣରେ ହ୍ରାସ ପାଇପାରିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିଲାୱଲ ଭୁଟ୍ଟୋ ବର୍ତ୍ତମାନ ଆମେରିକା ଗସ୍ତରେ ଅଛନ୍ତି। ଭାରତ ସହିତ ସମ୍ପ୍ରତି ସଂଘର୍ଷ ପରେ ସମର୍ଥନ ସଂଗ୍ରହ କରିବା ପାଇଁ ବିଶ୍ୱସ୍ତରୀୟ କୂଟନୈତିକ ପ୍ରୟାସର ଅଂଶ ଭାବରେ ସେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଉଛନ୍ତି। ମଙ୍ଗଳବାର ଦିନ ସେ ନ୍ୟୁୟର୍କରେ ଜାତିସଂଘ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀ ସମୟରେ ବିଲାୱଲ ଭୁଟ୍ଟୋ କହିଥିଲେ ଯେ ମୁଁ ବିଶ୍ୱାସ କରେ ଯେ ଯଦି ଆଇଏସ୍ଆଇ ଏବଂ ର ଏକାଠି ବସି ଏହି ଶକ୍ତିମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ ହୁଅନ୍ତି, ତେବେ ଭାରତ ଏବଂ ପାକିସ୍ତାନରେ ଆତଙ୍କବାଦ ବହୁ ପରିମାଣରେ ହ୍ରାସ ପାଇପାରିବ। ଏପରିକି ସେ ସାମ୍ପ୍ରତିକ ଯୁଦ୍ଧବିରତି ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷର ଆଶଙ୍କା ହ୍ରାସ ପାଇନାହିଁ, ବରଂ ବୃଦ୍ଧି ପାଇଛି ବୋଲି କହିଛନ୍ତି। ଅନ୍ତର୍ଜାତୀୟ ସମ୍ପ୍ରଦାୟର ହସ୍ତକ୍ଷେପ ଏବଂ ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓଙ୍କ ପ୍ରୟାସ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଏଥିସହିତ ପାକିସ୍ତାନ ଏବେ ବି ଆତଙ୍କବାଦର ମୁକାବିଲା ପାଇଁ ଭାରତ ସହିତ ସହଯୋଗ କରିବାକୁ ଚାହିଁବ। ଆମେ ଏକ ବିଶାଳ ଜନସଂଖ୍ୟାର ଭାଗ୍ୟ ଆତଙ୍କବାଦୀଙ୍କ ହାତରେ ଛାଡ଼ିପାରିବୁ ନାହିଁ। ଭାରତ ଏବଂ ପାକିସ୍ତାନ କେବେ ଯୁଦ୍ଧ କରିବେ ତାହା ଆତଙ୍କବାଦୀମାନେ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.